ଅଫେରା ରାଇଜରେ ସ୍ୱର ସାଗର ନୀରବି ଯାଇଛି ହ୍ୟୁମାନଙ୍କ ସ୍ୱର। ଅକାଳରେ ଝଡ଼ି ଯାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମାତ୍ର 35 ବର୍ଷ ବୟସରେ ଦୁନିଆକୁ ପର କରି ଚାଲିଯାଇଛନ୍ତି ଅଫେରା ରାଇଜକୁ। ସ୍ତବ୍ଧ ହୋଇଯାଇଛି ସଙ୍ଗୀତ ଜଗତ, ଝୁରୁଛନ୍ତି ସଂଗୀତପ୍ରେମୀ, ଅଗଣିତ ଶୁଭେଚ୍ଛା ପ୍ରଶଂସକ। ନୀରବି ଯାଇଛି ତାଙ୍କର ପ୍ରିୟ ମାଇକ୍, ଯେଉଁଥିରେ ସେ ଗାଇଥିଲେ ପ୍ରଥମ ଆଉ ଶେଷ ଗୀତ।
ନୀରବି ଯାଇଛି ହ୍ୟୁମାନଙ୍କର ସ୍ୱର। ଦିନେ ଯେଉଁ ସ୍ୱର ଭିନ୍ନ କାହାଣୀ ଗାଇଥାନ୍ତା, ତିଆରି କରିଥାନ୍ତା ଆଉ ଏକ କିମ୍ବଦନ୍ତୀ, ଆଜି ସେ ସ୍ୱର ନୀରବ, ନିଶ୍ଚଳ ପାଲଟି ଯାଇଛି। ନୀରବି ଯାଇଛି ତାଙ୍କ କଣ୍ଠସ୍ୱରକୁ ଶ୍ରୋତାଙ୍କ ନିକଟରେ ପହଞ୍ଚାଉଥିବା ଏହି ମାଇକ୍। ଯେମିତି ହ୍ୟୁମାନଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରୁଛି, ବିଗତ ଦିନର ସ୍ମୃତି ସାଉଁଟୁଛି। ଇଏ ସେହି ମାଇକ୍ ଯିଏ ହ୍ୟୁମାନ ସାଗରଙ୍କର କ୍ୟାରିୟର ସହିତ ମୁକସାକ୍ଷୀ ଥିଲା। 15 ବର୍ଷ ତଳେ ଏହି ମାଇକ୍ରେ ନିଜର କଣ୍ଠର ଯାଦୁ ମାଧ୍ୟମରେ ଶ୍ରୋତାଙ୍କ ପାଖରେ ପରିଚିତ ହୋଇଥିଲେ ହ୍ୟୁମାନ ସାଗର। ଏହି ମାଇକ୍ ଜରିଆରେ ସଙ୍ଗୀତ ପ୍ରେମୀଙ୍କୁ ଅନେକ ହିଟ୍ ଗୀତ ସେ ଭେଟି ଦେଇଛନ୍ତି, ଅନେକ ଲୋକପ୍ରିୟତା ସାଉଁଟିଛନ୍ତି। ଏହି ମାଇକ୍ରେ ବି ଗାଇଥିଲେ ଜୀବନର ଶେଷ ଗୀତ। ଆଜି ସେହି ମାଇକ୍ ଅଛି, ଷ୍ଟୁଡ଼ିଓ ଅଛି, ହେଲେ ନାହାନ୍ତି ସ୍ୱରର ସାଗର।
ଆମେ ସମସ୍ତେ ଅଛୁ, କିନ୍ତୁ ସେ ଆମ ଦୁର୍ଭାଗ୍ୟ, ସେ ଆମ ଗହଣରେ ନାହାନ୍ତି। ତାଙ୍କର ଗୋଟେ ସନ୍ତକ ମୋ ପାଖରେ ଅଛି, ଯେଉଁଟା ମୋର ଗୋଟେ ମାଇକ୍ରୋଫୋନ୍ଟା, ଯେଉଁଠି ସେ ପ୍ରଥମେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତେଣୁ ଆମେ ଏଇଠି ରଖିକି ଏଇଟା ଆମେ ତାଙ୍କ ପାଇଁ ପ୍ରେୟର କରିବୁ ଏବଂ ଆଜିଠାରୁ ଏଇଟା ତାଙ୍କ ପାଇଁ ଡେଡିକେଟ୍ କଲୁ। ଏଇଟା ଆମେ ଆଉ କୌଣସି ସିଙ୍ଗର ପାଇଁ ୟୁଜ୍ କରିବୁନି କେବେ। ସେଇଟା ଆଜ୍ଞା ବହୁତ 15 ବର୍ଷ ହେଲା ତାଙ୍କ ସହିତ କାମ କରୁଛୁ, ବହୁତ ସ୍ମୃତି ଅଛି, କହିବାକୁ ଗଲେ 15 ଦିନ ଲାଗିବ।
ହ୍ୟୁମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ କଟକର ମିଲନ ଷ୍ଟୁଡିଓରେ ଆଜି ଏହି ମାଇକ୍ଟିକୁ ସଂରକ୍ଷିତ କରି ରଖାଯାଇଛି। ଏହି ମାଇକ୍ରେ ନା ଆଉ କେହି ଗାଇପାରିବେ, ନା କାହାକୁ ଗାଇବାର ସୁଯୋଗ ଦିଆଯିବ। ଏହା କେବଳ ହ୍ୟୁମାନଙ୍କ ନାଁରେ ସଂରକ୍ଷିତ କରି ରଖାଯାଇଛି। ହ୍ୟୁମାନଙ୍କର ଅକାଳ ବିୟୋଗ ସଙ୍ଗୀତ ଜଗତ ଓ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ସ୍ମୃତିସଭାମାନ ଆୟୋଜନ କରାଯାଇଥିଲା। ହ୍ୟୁମାନ ସାଗର ଯେଉଁଭଳି ଭାବେ ଖ୍ୟାତି ଅର୍ଜନ କରିଥିଲେ, ତାହା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ପ୍ରେମ ଆନନ୍ଦ ଏମିତି ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କ ସାନ୍ନିଧ୍ୟରେ ହ୍ୟୁମାନ ସାଗର ପ୍ରଥମ ସିନେମା ଗୀତ ଗାଇଥିଲେ ଏବଂ ଶେଷ ସିନେମା ଗୀତ ମଧ୍ୟ ଗାଇଥିଲେ। ଆଜି ହ୍ୟୁମାନଙ୍କ ଅବର୍ତ୍ତମାନରେ ପ୍ରେମ ଆନନ୍ଦ ନିଜ ଅନ୍ତରର କଷ୍ଟକୁ ରୋକିପାରିନାହାନ୍ତି।
ଏଇ ଯେଉଁ ମାଇକ୍ରୋଫୋନ୍ ଆପଣଙ୍କ ସାମ୍ନାରେ ଅଛି, ଏଇ ମାଇକ୍ରୋଫୋନ୍ରେ ସେ ତା'ର କ୍ୟାରିୟର ଆରମ୍ଭ କରିଥିଲା। ପ୍ରଥମ ଗୀତ ଏଇ ମାଇକ୍ରୋଫୋନ୍ରେ ଗାଇଥିଲା 2012 ମସିହାରେ, ପ୍ରେମ ହେଇଯାଏରେ ଗୋଟେ ଗୀତ, ଏବଂ ଏଇ ଷ୍ଟୁଡ଼ିଓରେ ହେଇଥିଲା, ଏଇ ମିଲନ ଷ୍ଟୁଡ଼ିଓରେ ହେଇଥିଲା। ତେଣୁ ଆଜି ସକାଳୁ ମିଲନ କହିଲା, ଭାଇ ଆମେ କ୍ୟାନସେଲ୍ କରିଦେବା ଆଜି ରେକର୍ଡ଼ିଂ, ଏବଂ ମୁଁ ଚାହୁଁଛି ଯେ ଯେଉଁ ମାଇକ୍ରୋଫୋନ୍ରେ ହ୍ୟୁମାନ କ୍ୟାରିୟର ଆରମ୍ଭ କରିଥିଲା, ଆଜି ଏଇ ଜାଗାରେ ପହଞ୍ଚିଛି, ସେଇ ମାଇକ୍ରୋଫୋନ୍ଟା ହ୍ୟୁମାନ ନାଁରେ ଡେଡିକେଟ୍ କରାଗଲା ଏବଂ ଆଜିଠାରୁ ଏଇ ମାଇକ୍ରୋଫୋନ୍ରେ ଆଉ କେହି ଗାଇବେ ନାହିଁ।
ନିଶ୍ୱାସକୁ ବିଶ୍ୱାସ ନାହିଁ। ହ୍ୟୁମାନଙ୍କର ନିଶ୍ୱାସ ଯେ ଆଉ ଚାଲୁନି, ଏକଥା ବିଶ୍ୱାସ କରିପାରୁନାହାନ୍ତି ଅଗଣିତ ଶ୍ରୋତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।